ବିବାହ କରିବାକୁ ପ୍ରସ୍ତୁତ ଅଛନ୍ତି ଅମୀଷା। 49 ବର୍ଷ ବୟସରେ ବାଛିଲେ ଜୀବନସାଥୀ। ଅମୀଷାଙ୍କ ହାତ ଧରିବେ ଭାଇଜାନ। ବାହା ହେବା ପାଇଁ ପ୍ରସ୍ତୁତ ଅଛନ୍ତି ଅମୀଷା ପଟେଲ। ବଲିଉଡର ଭାଇଜାନ ସଲମାନ ଖାନ ହେବେ ଅମୀଷାଙ୍କ ଜୀବନସାଥୀ। ଆଜି ବି ଅମୀଷା ପଟେଲଙ୍କର ରହିଛି ଡିମାଣ୍ଡ। ଫିଲ୍ମ ଗଦର 2ର ସଫଳତା ପରଠାରୁ ବଲିଉଡ ଅଭିନେତ୍ରୀ ଅମୀଷା ପଟେଲ ଏବେ ଚର୍ଚ୍ଚାରେ ଅଛନ୍ତି। ଗଦର 2 ପରେ ଅଭିନେତ୍ରୀ ସବୁଠି ଛାଇ ହୋଇ ରହିଛନ୍ତି। ସେ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ଥାନ୍ତି ଏବଂ ତାଙ୍କ ଫଲୋଅର୍ସଙ୍କ ପାଇଁ କିଛି ନା କିଛି ସେୟାର କରୁଥାନ୍ତି। ନିକଟରେ ସେ ସୋସିଆଲ ମିଡିଆରେ ପ୍ରଶଂସକଙ୍କ ସହ କଥା ହୋଇଥିଲେ ଏବଂ ସେମାନଙ୍କୁ ତାଙ୍କ ବିବାହ ଯୋଜନା ବିଷୟରେ ମଧ୍ୟ କହିଥିଲେ। ଜଣେ ୟୁଜର ଅମୀଷାଙ୍କୁ ପଚାରିଥିଲେ ଯେ ତାଙ୍କୁ 49 ବର୍ଷ, ସେ ବିବାହ କରିବାର କୌଣସି ଯୋଜନା ଅଛି କି? ଅମୀଷା ଏହି ପ୍ରଶ୍ନର ଉତ୍ତର ଅତି ମଜାଦାର ଅନ୍ଦାଜରେ ଦେଇଥିଲେ। ବଲିଉଡ ଭାଇଜାନ ସଲମାନ ଖାନ ସିଙ୍ଗଲ ଥିବାରୁ ସେ ମଧ୍ୟ ତାଙ୍କୁ ବିବାହ କରିବାକୁ ଚାହୁଁଥିବା କହିଥିଲେ। ଅମୀଷା ଉତ୍ତର ଦେଲେ, ସଲମାନ ବିବାହିତ ନୁହନ୍ତି ଏବଂ ମୁଁ ବି ନୁହେଁ। ଆପଣ ଭାବୁଛନ୍ତି କି ଆମେ ବିବାହ କରିବା ଉଚିତ? ଅମୀଷା ଆହୁରି ଲେଖିଛନ୍ତି, ମୁଁ ବିବାହ କରିବାକୁ ବହୁତ ଦିନ ଧରି ପ୍ରସ୍ତୁତ ଅଛି, ହେଲେ ପୁଅଟିଏ ମିଳୁନାହିଁ। ଅମୀଷା ପଟେଲଙ୍କ ଗଦର 2 ବିଷୟରେ କହିବାକୁ ଗଲେ, ଏହି ଫିଲ୍ମ ବକ୍ସ ଅଫିସରେ ଅନେକ ରେକର୍ଡ ଭାଙ୍ଗିଛି। ଏହି ମୁଭିଟି 600 କୋଟିରୁ ଅଧିକ ଟଙ୍କା ସଂଗ୍ରହ କରିଥିଲା। ଏଥିରେ ତାରା ସିଂ ଏବଂ ସକିନାଙ୍କ ଯୋଡ଼ିକୁ ଦର୍ଶକେ ଖୁବ୍ ପସନ୍ଦ କରିଥିଲେ। ଗଦର 2ର ସଫଳତା ପରେ ପ୍ରଶଂସକମାନେ ବର୍ତ୍ତମାନ ଗଦର 3କୁ ଅପେକ୍ଷା କରିଛନ୍ତି। ଗଦର ପ୍ରଥମ ଭାଗର 22 ବର୍ଷ ପରେ ନିର୍ମାତାମାନେ ଏହାର ଦ୍ୱିତୀୟ ଭାଗ ଆଣିଲେ, ଯାହା ଏକ ସୁପରହିଟ୍ ବୋଲି ପ୍ରମାଣିତ ହୋଇଥିଲା। ବିଶେଷ କଥା ହେଉଛି, ଅମୀଷା ପଟେଲ ମଧ୍ୟ ଗଦର 3ର ଏକ ଅଂଶ ହେବ। ଗଦର 2 ହିଟ୍ ହେବା ପରେ ନିର୍ମାତା ଏହାର ତୃତୀୟ ଭାଗ ଘୋଷଣା କରିଥିଲେ। ଗଦର 2 ପରଠାରୁ ଅମୀଷା କୌଣସି ପ୍ରୋଜେକ୍ଟରେ ଦେଖା ଦେଇନାହାନ୍ତି। ବର୍ତ୍ତମାନ ପ୍ରଶଂସକମାନେ ତାଙ୍କ ଆଗାମୀ ପ୍ରୋଜେକ୍ଟଗୁଡ଼ିକ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। Bureau report, ରାଇଜିଙ୍ଗ Odisha.